ବର୍ତ୍ତମାନ ଆପଣ ଦେଖିପାରୁଥିବେ କଳିଙ୍ଗ ଟିଭିରେ ଏକ୍ସକ୍ଲୁସିଭ ଚିତ୍ର ଆମେ କହିପାରିବା, କାରଣ ରାଷ୍ଟ୍ରପତିଙ୍କ କାରକେଡ ବର୍ତ୍ତମାନ ବିମାନ ବନ୍ଦରରୁ ରାଜଭବନ ଛକ ପର୍ଯ୍ୟନ୍ତ ଆସିଥିଲେ। ଆପଣ ଦେଖୁଛନ୍ତି, ଆଉ ଗୋଟେ ମିନିଟ୍ ଭିତରେ ଦେଇ କହିବା ଆପଣ କାରକେଡ ସମ୍ପୂର୍ଣ୍ଣ ଭାବେ ରାଜଭବନ ଭିତରକୁ ପ୍ରବେଶ କରିପାରିବ। ତେବେ ଯଦି କହିବା 4ଟାରେ ରାଜଭବନ ପରିସରରେ କଳିଙ୍ଗ ଅତିଥି ଭବନର ଉଦ୍ଘାଟନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ନଜର ରଖି ବିଧାନସଭା ଏବଂ ରାଜ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ କାରକେଟ ରାଜଭବନ ପରିସରକୁ କାରକେଟ ପହଞ୍ଚି ସାରିଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯଦି ଦେଖିବା ଯେଉଁ ନିର୍ଦ୍ଧାରିତ ସମୟ ଥିଲା ତାର ପୂର୍ବରୁ ସ୍ୱତନ୍ତ୍ର ବିମାନ ସାହାଯ୍ୟରେ ବିମାନ ବନ୍ଦରରେ ପହଞ୍ଚିଛନ୍ତି ମହାମହିମ ଏବଂ ତାପରେ ସ୍ୱତନ୍ତ୍ର ବ୍ୟବସ୍ଥା ମାଧ୍ୟମରେ ଯଦି ଦେଖିବା ଆମେ ସିଧାସଳଖ ବିମାନ ବନ୍ଦରରୁ କ୍ୟାପିଟାଲ ହସ୍ପିଟାଲ ଛକ ଦେଇ ବର୍ତ୍ତମାନ ଯଦି କହିବା ରାଜଭବନ ପରିସରରେ ବର୍ତ୍ତମାନ ରାଷ୍ଟ୍ରପତିଙ୍କ କାରକେଡ ପହଞ୍ଚି ସାରିଛି। ଗୋଟେ ପରେ ଗୋଟେ ଗାଡ଼ି ଭିତରକୁ ମଧ୍ୟ ପ୍ରବେଶ କରୁଛି। ରାଧା ସାହେବ, ଆପଣ ଦେଖିପାରୁଥିବେ ଯେ ଦେଖିବା ସନ୍ଧ୍ୟା ଅପରାହ୍ନ 4ଟା ସମୟରେ ରାଜଭବନରେ ଥିବା କଳିଙ୍ଗ ଅତିଥି ନିବାସକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି ଏବଂ ପରେ ପରେ ବିଧାନସଭା ଅଭିମୁଖେ ଯାତ୍ରା କରିବେ ବା ବିଧାନସଭାରେ ଉଦ୍ବୋଧନ ଦେବେ।